କୁକୁର ଗୋଡାଇଲେ କରିବେ କ'ଣ? ଦର୍ଶକ ବନ୍ଧୁ, କେବେ ଆପଣଙ୍କ ସହ ଏମିତି ହେଇଛି କି ଆପଣ ରାସ୍ତାରେ ଏକୁଟିଆ ଯାଉଛନ୍ତି ଆଉ କୁକୁର ଆପଣଙ୍କୁ ଦେଖି ଭୁକିଛି ଆଉ ପଛରେ ଗୋଡ଼ାଇଛି? ଅନେକ ସମୟରେ ଆମେ ବୁଲା କୁକୁରଙ୍କ ହଠାତ୍ ଆକ୍ରମଣ ଯୋଗୁଁ ଅନେକଙ୍କ ମୃତ୍ୟୁ ହୋଇଥିବା ଘଟଣା ଶୁଣିବାକୁ ପାଇଛନ୍ତି। ତେବେ ସାଧାରଣତଃ ଶୀତଦିନ ରାତିରେ ଅଧିକ ଏପରି ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ବିଶେଷଜ୍ଞମାନେ କୁହନ୍ତି ଯେ ବୁଲା କୁକୁରଙ୍କ ଆକ୍ରମଣରୁ ରକ୍ଷା ପାଇବାର ସର୍ବୋତ୍ତମ ଉପାୟ ହେଉଛି ଆପଣଙ୍କ ମନକୁ ଶାନ୍ତ ରଖିବା ଓ କୁକୁରମାନେ ଯେତେବେଳେ ଆପଣଙ୍କ ଉପରେ ଜୋରେ ଭୁକିବେ ସେତେବେଳେ ସ୍ଥିର ଠିଆ ହେବା, ନର୍ଭସ ହେବା କିମ୍ବା ଭୟଭୀତ ହେବା ପରିବର୍ତ୍ତେ ଏବଂ ଦୌଡ଼ିବା କିମ୍ବା ଶୀଘ୍ର ପଳାଇବା ପରିବର୍ତ୍ତେ ଶାନ୍ତ ରୁହନ୍ତୁ। ଯଦି ଆପଣଙ୍କ ପାଖରେ ବାଡ଼ି କିମ୍ବା ଛତା ଅଛି, ତେବେ ଏହାକୁ ସାହାଯ୍ୟରେ ସେମାନଙ୍କୁ ଭୟଭୀତ କରିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ବାଇକ୍ରେ ଯାଉଛନ୍ତି ଆଉ କୁକୁର ଆପଣଙ୍କୁ ଭୁକୁଛି ଆଉ ଗୋଡ଼ାଉଛି, ଏପରି ସ୍ଥିତିରେ ହଠାତ୍ ବାଇକ୍ ବନ୍ଦ କରିଦିଅନ୍ତୁ। ଆପଣ ଦେଖିବେ ଯେ ଯେତେବେଳେ ଆପଣ ବାଇକ୍ ବନ୍ଦ କରିବେ, କୁକୁରଙ୍କ ଦଳ ଆପଣଙ୍କ ଆଡ଼କୁ ଆସିବା ବନ୍ଦ କରିଦେବେ। ସବୁବେଳେ ମନେ ରଖନ୍ତୁ, ଯଦି ଏକ କୁକୁର ତୁମ ଉପରକୁ ଡେଇଁ ପଡୁଛି, ତେବେ ତାକୁ ଘଉଡ଼ାଇବାକୁ ଚେଷ୍ଟା କରିବା ପରିବର୍ତ୍ତେ ଜୋରେ ଚିତ୍କାର କରିବା ଆରମ୍ଭ କରନ୍ତୁ ଆଉ ନିଜ ମୁହଁକୁ ନିଜ ହାତ ସାହାଯ୍ୟରେ ସୁରକ୍ଷିତ ରଖିବାକୁ ଚେଷ୍ଟା କରନ୍ତୁ ଓ ତୁରନ୍ତ କାହାରି ସାହାଯ୍ୟ ନେବା ପାଇଁ ଚେଷ୍ଟା କରନ୍ତୁ।